ନମସ୍କାର, ପର୍ଦାଫ୍ଲାଶକୁ ସ୍ୱାଗତ ଜଣାଉଛି ମୁଁ ରନି। ପର୍ଦାଫ୍ଲାଶ ନ୍ୟୁଜ୍ ଏକ ସମାଲୋଚନାମୂଳକ ନ୍ୟୁଜ୍। ଏଣୁ କଳାକାର ଜଗତର ଜଣେ କଳାକାର ଆମ ପର୍ଦାଫ୍ଲାଶ ନ୍ୟୁଜ୍କୁ ବହୁତ ପ୍ରଶଂସା କରିଛନ୍ତି। ସେଇ କଳାକାରଙ୍କ ନାମ ଅମିତ। ସେ କେତେ ସିରିଏଲରେ ମଧ୍ୟ ବିଭିନ୍ନ ରୋଲ କରିଛନ୍ତି। ବାଲିଗୁଡ଼ା ପର୍ଦାଫ୍ଲାଶ ଅଫିସକୁ ସେ ନିଜେ ଆସିଥିଲେ। ତାଙ୍କ ସହିତ ଜଣାଶୁଣା କିଛି ଭଦ୍ର ବ୍ୟକ୍ତି ମଧ୍ୟ ଆସିଥିଲେ। ଏହି ପର୍ଦାଫ୍ଲାଶ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଥିଲେ। ପର୍ଦାଫ୍ଲାଶ ନ୍ୟୁଜ୍ର ସାହସ ମଧ୍ୟ ତାରିଫ କରିଛନ୍ତି ଅମିତ। ଯେତେ ସବୁ ଭ୍ରଷ୍ଟାଚାର କରୁଥିବା ଅଫିସର ମାନଙ୍କୁ ପର୍ଦାଫାଶ କରୁଛି ପର୍ଦାଫ୍ଲାଶ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତା ଅମିତ। ହିନ୍ଦୁପୁତ୍ର ସଂଗଠନର ସଭାପତି ଅଧ୍ୟକ୍ଷ ଡକ୍ଟର ସୁରେଶ କୁମାର ପତିଙ୍କର ଏଇ ଆପଣଙ୍କର ଅଞ୍ଚଳର ଯେଉଁ ସତ୍ୟତା ଏବଂ ସତ୍ୟ ଘଟଣାକୁ ନେଇକି ସେ ସବୁବେଳେ ଯେଉଁ ନ୍ୟୁଜ୍କୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁଟାକି ଆପଣ ନିଜେ ବି ଦେଖୁଛନ୍ତି ପର୍ଦାଫ୍ଲାଶ, ତ ୟାକୁ ଆପଣ ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ମୁଁ ଏଇଟାକୁ ଦେଖୁଛି ଆଣ୍ଡ ଏଥିରେ ପର୍ଟିକୁଲାରଲି ସବୁ ସତ୍ୟ ଘଟଣାକୁ ନେଇକି ହିଁ କୁହାଯାଉଛି। କୌଣସି ଏଥିରେ ମିଥ୍ୟା କିମ୍ବା ଅପପ୍ରଚାରକୁ ନେଇକି କେବେ ବି କୁହାଯାଉ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଯେମିତି ହେଲେ ଏହାକୁ ଲାଇକ୍ କରନ୍ତୁ, ଅନେକ ମାତ୍ରାରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ କଥା ମୁଁ କହିବାକୁ ମନେ ଭୁଲିଗଲି, ଯେଉଁଟାକି ସାର୍ଥକ ଚ୍ୟାନେଲରେ ଖୁବ୍ ଶୀଘ୍ର ଆମେମାନେ ଅତି ଜଲ୍ଦି ଆପଣଙ୍କ ସାମ୍ନାକୁ ଆସୁଛୁ ଆଉ ଗୋଟେ ନୂଆ ସିରିଆଲ ନେଇକି, ଯେଉଁଟାକି ପୌରାଣିକ ଧାରାବାହିକକୁ ନେଇକି ହେଉଛି ଆଣ୍ଡ ଯାହାର ନାଁ ହେଉଛି ସୁଭଦ୍ରା। ତ ଦୟାକରି ସେଇ ସୁଭଦ୍ରାକୁ ଏବଂ ଆମ ଟିମ୍କୁ ଆପଣମାନେ ସେଇ ଭଲ ପାଇବା ଦେବେ ଏବଂ ଆମକୁ ଆଶୀର୍ବାଦ କରିବେ। Thank you.